ଘିବଲି, the AI generated image. ଏବେ ଖାଲି ଓଡ଼ିଶା ସାରି ଘିବଲି ଫଟୋ ପୁରା ଟ୍ରେଣ୍ଡ ଚାଲିଛି। ସେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଖାଲି ଘିବଲି ଇମେଜ। ତ କହିବାକୁ ଗଲେ ଘିବଲି ଇମେଜ ଆପଣ ପାଇଁ ଏତେ କ୍ଷତିକାରକ ହେଇପାରେ, ଆପଣ ବିଶ୍ୱାସ ବି କରିବେନି। ଆପଣ ଭାବୁଛନ୍ତି, ହଁ, କଣ ଅଛି, ଖାଲି ଚାଟ୍ ଜିପିଟିରେ ଯାଇକି ମୋ ଫଟୋଟା ଅପଲୋଡ କରିଦେବି, ସିଏ ତାକୁ ଘିବଲିରେ ବନେଇକି ମତେ ଦେଇଦବ, ତ ଏଥିରେ କଣ ଅଛି? ଦେଖନ୍ତୁ, ସେଇଟା ହିଁ ସବୁଠୁ ବଡ ଭୁଲ। ଆପଣଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା କଟିଗଲେ ବି ଯେମିତି ବାଧିବ ନା, ହେଲେ ଆପଣ ଯୋଉ ଘିବଲି ଇମେଜ ଯୋଉ ବନଉଛନ୍ତି ଫଟୋ ଅପଲୋଡ କରିକି, ସେଥିରେ ଏତେ ଆପଣ କ୍ଷତି ହେଇପାରେ, ଆପଣ ସ୍ୱପ୍ନରେ ଭାବିନଥିବେ। ତ ଏମିତି କଣ ହେଇପାରେ ଆଉ କାହିଁକି ଏ ଘିବଲି ଇମେଜ ପୁରା ଇଣ୍ଡିଆ ସାରା ଏବେ ଟ୍ରେଣ୍ଡ କରୁଛି? ତ ଚାଲନ୍ତୁ ତାକୁ ଡିସ୍କସ୍ କରିଦେବା। Let's start the topic. ଏଇ ଘିବଲି ଆପଣ ଯେତେବେଳେ ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁଥିବେ, ଫେସବୁକ୍ ସ୍କ୍ରଲ୍ କରୁଥିବେ, ଆପଣ ଦେଖିପାରୁଥିବେ ଘିବଲି ଇମେଜ। ଆକ୍ଚୁଆଲି ଜଣେ ପୁଅଟା ତା ଘିବଲି ଇମେଜ ବନଉଛି, ହେଲେ ସିଏ ସେଠି ପ୍ରେଗନେଣ୍ଟ ହେଇକି ଠିଆ ହେଇଗଲାଣି। ମାନେ ଆପଣ ଭାବନ୍ତୁ, ଘିବଲି ଇମେଜ କଣ ବନେଇକି ଦଉଛି। ଆକ୍ଚୁଆଲି ଏଇଟା ଏଆଇ ଜେନେରେଟେଡ ଇମେଜ। ଆଉ ଏତେ ଲୋକଙ୍କୁ କଣ ଭଲ ଲାଗୁଛି ନିଜ ଫେସକୁ କାର୍ଟୁନରେ କରିବା, ମୁଁ କିଛି ବି ବୁଝିପାରୁନି। ଖାଲି ଦେଖିବା କଥା ଯେ ମୋର ଏଇଭଳିଆ ଘିବଲି ଇମେଜ ବନେଇଲେ ମୁଁ ଏଇଭଳିଆ ଦେଖାଯିବି, ଆଉ ନହେଲେ କିଛି ନୁହଁ। ହେଲେ ଏଥିରେ କ୍ଷତି କଣ? କ୍ଷତି ଏଇଆ କି ଆପଣ ଯୋଉ ଯାଇ ଚାଟ୍ ଜିପିଟିରେ ଯୋଉ ନିଜ ଫଟୋକୁ ଅପଲୋଡ କରୁଛନ୍ତି, ଚାଟ୍ ଜିପିଟିରେ ସେଇ ସବୁ ଡାଟା ଷ୍ଟୋର ହଉଛି। ଆଉ ସେ ଇଣ୍ଡିଆରେ ରହୁନି, ସେ ଆମେରିକା, ଚାଇନା, ଜାପାନ ଇଆରେ ସବୁ ଯାଇ ବୁଲୁଛି ଚାଟ୍ ଜିପିଟି ଡାଟା। ତ ଭାବନ୍ତୁ, ଯଦି ଥରେ ଆପଣଙ୍କ ଡାଟା ଯଦି ଲିକ୍ ହେଇଯାଏ, ଆପଣ ଫଟୋ ଯଦି ଲିକ୍ ହେଇଯାଏ, ତାହେଲେ କଣ ହବ ଭାବୁଛନ୍ତି? ଆପଣ ଯୋଉ ଦେଖୁଛନ୍ତି, ଯୋଉ ପର୍ନ ସାଇଟ୍ ହେଲା କିମ୍ବା ଖରାପ ଖରାପ ଯୋଉ ସାଇଟ୍ ହେଲା, ସେଥିରେ ଆପଣ ଫଟୋ ଯଦି ଆସିଗଲା, ତାହେଲେ କଣ କରିବେ? ଏବେ ତ ଏଆଇ ଏତେ ଆଡଭାନ୍ସ ହେଇଗଲାଣି ଯେ ଆଉ ଗୋଟେ ଶରୀର ଜାଗାରେ ଆଉ ଗୋଟେ ମୁହଁ ଲଗେଇଦବ। ତ ଭାବନ୍ତୁ, କୋଉଟା କ୍ଷତିକାରକ ହେଇପାରିବ ଇଏ। ଏଠି ଆମ ଭିଡିଓ ଛୋଟ ପିଲା ଦେଖୁଛନ୍ତି, ବଡ ଲୋକ ଦେଖୁଛନ୍ତି, ତ ସେଥିପାଇଁ ମୁଁ ଏକ୍ସପ୍ଲେନ କରି କରି କହିପାରୁନି। ହେଲେ ଆପଣ ଥରେ ବୁଝନ୍ତୁ, ଯଦି ଗୋଟେ ଛୋଟ ପିଲାଟା ଏଭଳିଆ ଯଦି ହେଇଯାଏ ତା ଅବସ୍ଥା, ତ କଣ ହବ? ତ ସେ ଫ୍ୟୁଚର ସେ କେମିତି ବନେଇବ ଆଗକୁ? ତ ସେଥିପାଇଁ ଘିବଲି ଠାରୁ ପୁରାପୁରି ଦୂରରେ ରୁହନ୍ତୁ। ଏଥିରୁ ମିଳିବ କଣ? କିଛି ବି ନୁହେଁ, ଖାଲି ଗୋଟେ ମନ ଖୁସି କରିବା କଥା। ଆପଣ ଦେଖୁଥିବେ, ଦିନେ ଦିନେ ଗୋଟେ ଗୋଟେ ଫୋନ ଏମିତି ହେଇଥିବ ଯେ ଅଟୋମେଟିକ ଆପଣ କ୍ରୋମରେ ଯାଇଥିବେ, ଗୋଟେ ଛୋଟ ଆପ୍ଲିକେସନଟା ଆପଣ ଫୋନରେ ଡାଉନଲୋଡ ହେଇଯିବ, ଆଉ ଯେମିତି ଆପଣ ଇନଷ୍ଟଲ କରିଦେବେ, ସିଏ ଆଉ ଫୋନ ହୋମ ସ୍କ୍ରିନରେ ଦେଖାଯିବନି, ହେଲେ ଆପଣଙ୍କୁ ବାର ବାର ସେ ଆଡ ଦେଖଉଥିବ। ହେଲା, ତ ଏଇଟା ଭାବନ୍ତୁ, ଏଇଭଳିଆ ହିଁ ଏବେ ସବୁ ସ୍କାମ କରାଯାଉଛି। ତ ଆପଣ ଭାବନ୍ତୁ, ଯଦି ଆପଣ ସହ ଏଇଟା ହେଇଗଲା, ତାହେଲେ ଆପଣ ଯଦି କ୍ରୋମରେ ଯାଉଛନ୍ତି, କ୍ରୋମରେ ଯାଇ ଗୁଗଲରେ ଯାଉଛନ୍ତି, ଗୁଗଲରେ ଯାଇ ଆପଣ ଘିବଲି ଇମେଜ ସର୍ଚ୍ଚ କରୁଛନ୍ତି ଏବଂ ଘିବଲି ଇମେଜ ସର୍ଚ୍ଚ କରି ସେଠି ନିଜ ଫଟୋ ଅପଲୋଡ କରୁଛନ୍ତି, ତ ଥରେ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ଫଟୋ ସହ ସେଇଭଳିଆ ହେଇଗଲା, ଆଉ ସେ ଆପଣଙ୍କ ଫଟୋ କୁଆଡେ କୁଆଡେ ଯାଉଛି, କାହା ପାଖରେ ରହୁଛି, କିଛି ବି କେହି ଜାଣିନାହାନ୍ତି। ଆପଣମାନେ ଖାଲି ନିଜର ଘିବଲି ଇମେଜ ବନେଇବାରେ ମାତିଛନ୍ତି। ସେଲିବ୍ରିଟି ମାନଙ୍କୁ ଦେଖିକି ଆପଣ ନିଜେ ଘିବଲି ଇମେଜ ବନଉଛନ୍ତି। ଆରେ, ସେଲିବ୍ରିଟି ଯଦି ତାଙ୍କର କିଛି ଭାଇରାଲ ହେଇଗଲା ନା, ତ ତାଙ୍କର ପଇସା ଅଛି, ସେ ସବୁ କିଛି ଚୁପ୍ କରେଇ ଦେଇପାରିବେ। ହେଲେ ଜଣେ ମିଡିଲ କ୍ଲାସ ଲୋକ ଯଦି ଟ୍ରାପରେ ଫସିଯିବ, ତାହେଲେ ସିଏ କଣ କରିବ? କେମିତି ଚୁପ୍ ରହିବ ନା? ଭାବନ୍ତୁ, ଆପଣ ଦେଖୁଥିବେ ଗୋଟେ ଗୋଟେ ମାନେ ଫ୍ରଡ ଆପ୍ଲିକେସନ ଅଛି, ଯୋଉଟା ଆକ୍ଚୁଆଲି ଆପଣ ଫୋନ ଇନଷ୍ଟଲ ହେଇକି ଆପଣଙ୍କ ଷ୍ଟୋରେଜ ପରମିଶନ ନେଇଯାଉଛି। ଆଉ ଆପଣ ଥରେ ଭାବନ୍ତୁ, ଆପଣ ଯୋଉ ନିଜର ଇମେଜ ଅପଲୋଡ କରୁଛନ୍ତି, ସେ ଘିବଲି ଇମେଜ ଯୋଉ ବନେଇକି ଦଉଛି, ସିଏ ଆପଣଙ୍କ ଷ୍ଟୋରେଜ ପରମିଶନ ନଉଛି। ଗୋଟେ ନର୍ମାଲ ଲୋକ ତ କେବେ ଜାଣିନଥିବେ ଷ୍ଟୋରେଜ ପରମିଶନ କଣ, ଖାଲି ଆଲାଉ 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 ମାରିଦଉଥିବ। ହେଲେ ସେ ଷ୍ଟୋରେଜ ପରମିଶନ ହଉଛି କଣ ନା, ସିଏ ଆପଣଙ୍କର ସବୁ ଫଟୋ ଆକ୍ସେସ କରିପାରିବେ, ଆପଣ ଫୋନରେ ଯାହା ଅଛି, ସେ ପ୍ରାଇଭେଟ ଫଟୋ ହଉ କିମ୍ବା ଅଲଗା କୋଉ ଫଟୋ ହଉ। ତ ଥରେ ଆପଣ ଭାବିକି ଦେଖନ୍ତୁ, ଯଦି ସବୁ ଫଟୋ ସେମାନେ ଆକ୍ସେସ କରିପାରିବେ, ତ ଆପଣଙ୍କ ଅବସ୍ଥା କଣ ହବ? ଏଇଭଳିଆ ବହୁତ କେସ୍ ସବୁ ପେପରରେ ବାହାରୁଛି। ଆପଣ ଦେଖିପାରୁଥିବେ ଯେ ଗୋଟେ ଯୋଉ ଫେକ୍ ଲୋନ୍ ଆପ୍ଲିକେସନ ଥାନ୍ତି, ସେମାନେ ଫୋନ ଇନଷ୍ଟଲ ହେଇଯାଆନ୍ତି, ସେ ସିବିଲ ସ୍କୋର କରିବାକୁ ବି କିଛି ଚେକ୍ କରନ୍ତି ନା, କେବଳ ଆପଣଙ୍କ ଫୋନର ପରମିଶନ ନେଇଯାଆନ୍ତି ଆଉ ଆପଣଙ୍କୁ 1000 ଟଙ୍କା ଲୋନ୍ ଦେଇ ଦିଅନ୍ତି ଆଉ କୁହନ୍ତି 30,000 ଟଙ୍କା ସୁଝିବାକୁ। ଯଦି ଆପଣ ନ ସୁଝନ୍ତି, ତେବେ ତାଙ୍କ ପାଖରେ ଆପଣଙ୍କ କଣ୍ଟାକ୍ଟ ପରମିଶନ ଏବଂ ଷ୍ଟୋରେଜ ପରମିଶନ ରହିଯାଉଛି, ଯୋଉଥିରେ ସିଏ ଆପଣଙ୍କୁ ବ୍ଲାକମେଲ କରନ୍ତି। ଆପଣ ଭାବୁଥିବେ କଣ ଇଏ ଆଲାଉ ମାରିଦେଲେ କଣ ହେଇଯିବ। ହେଲେ ଯେତେବେଳେ ଯାହା କରୁଛନ୍ତି, ଧ୍ୟାନ ଦେଇକି ପଢିକି କରନ୍ତୁ, କାହିଁକି ନା ଏଇ ପରମିଶନ, ଏଇ ଫୋନ ଯେତିକି ଆମ ପାଇଁ ଭଲ, ତାଠୁ 100 ଗୁଣ ଖରାପ। ଯିଏ ଭଲ ଭାବରେ ଫୋନକୁ, ଯିଏ ଭଲ ଭାବରେ ଟେକ୍ନୋଲୋଜି ବ୍ୟବହାର କଲା, ସେ ଦୁନିଆକୁ ଜିତିଯିବ। ହେଲେ ଯିଏ ଖରାପ ଭାବରେ ବ୍ୟବହାର କଲା, ତାକୁ ମୃତ୍ୟୁ ମୁଖକୁ ଯିବା ପାଇଁ କେହି ବି ଅଟକେଇ ପାରିବେନି। ତ ଘିବଲି ଇମେଜ ହଉଛି ତାରି ଗୋଟେ ଉଦାହରଣ। ତ ଏଥିରୁ ଦୂରେଇ ରୁହନ୍ତୁ। କଣ ଏଥିରୁ ମିଳିବ? କିଛି ମିଳିବନି ଆପଣଙ୍କୁ, କେବଳ ଗୋଟେ ସାଟିସ୍ଫାକ୍ସନ। ଆପଣ ଏଇ ଘିବଲି ଇମେଜ ଦେଖିପାରୁଥିବେ, ସିଏ ଦି ଜଣ ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, ସେ ତାଙ୍କ ହାତରେ କିଛି ବି ଛୁଆ ନାହିଁ, ବାସ୍ ଗୋଟେ କାଙ୍ଗୁଲା ଭଳିଆ ଟାଇପର ଅଛି ଏବଂ ସେଟାକୁ ଘିବଲି ଇମେଜ ଗୋଟେ ଛୁଆ ବନେଇ ଦେଇଛି। ତ ଭାବୁଥାନ୍ତୁ ଆପଣ, ଯଦି ଏଇଭଳିଆ ଆପଣ ସାଙ୍ଗ ମାଙ୍ଗ କିଏ ନେଇକି ଯଦି ଆପଣ ଫଟୋକୁ ଘିବଲି ଇମେଜ ଅପଲୋଡ କରିଦଉଛି, ତାଙ୍କ ପାଖକୁ ସବୁ ଡେଟା ପଳଉଛି, ତ ସେମାନେ ଆପଣଙ୍କ ଆକ୍ସେସ କରିପାରିବେ ଫଟୋକୁ। ତ ଥରେ ଭାବନ୍ତୁ, ଯିଏ ଟିକେ ନା ଚାଲାକ କରିକା ତାଙ୍କ ଯୋଉ ଡେଭଲପ କରିବା ଯୋଉ ଚାଲାକ ହେଇଥିବେ, ସେ କଣ କରିବା ଜାଣିଛନ୍ତି? ଆପଣଙ୍କ ଫଟୋକୁ ନେଇକି।
କି ଏମିତି ମଜାରେ ସର୍ଚ୍ଚ କରିବେ, ଏମିତି ମଜାରେ ୟୁଜ୍ କରିବେ, ଯୋଉଟାରେ ଆପଣଙ୍କ ଆଧାର ନମ୍ବର ମଧ୍ୟ ସେଥିରେ ଆସିବ, କାହିଁକିନା ଫେସିଆଲ ରିକଗ୍ନାଇସନ ହେଇକି। ତ ଆପଣ ଫିଲ୍ମ କରିକି ଦେଖୁଥିବେ, ଯୋଉଥିରେ ଫଟୋକୁ ନେଇକି ସେମାନେ ସର୍ଚ୍ଚ କରିଦିଅନ୍ତି ଏମିତି କି ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ଆଧାର ଡିଟେଲ୍ସ ହଉଛି ସେଇ ବାହାର ପଡିଥାଏ, ସେମିତି ଆମ ଆଧାର କାର୍ଡ ମଧ୍ୟ, ଆମ ସାଇଟ୍ ମଧ୍ୟ, ଆମ ଅଲଗା ଜିନିଷ ସବୁ ମଧ୍ୟ, ସବୁ କିଛି ବ୍ଲାକ୍ ନେଟ୍ରେ ବିକ୍ରି ହଉଛି, ମାନେ ବ୍ଲାକ୍ ୱେବରେ ସବୁ କିଛି ଅଛି। ତ ସେଥିପାଇଁ ନିଜ ଫଟୋସ୍, ନିଜ ଭିଡିଓସ୍, ନିଜ ପ୍ରାଇଭେଟ ଇମେଜେସ୍ ସବୁ କିଛି ଏଥିରେ ପକାନ୍ତୁନି। ଆପଣ ଘିବଲି ଜମାରୁ ୟୁଜ୍ କରୁନି, କାହିଁକିନା ଗୋଟେ ଇଣ୍ଡିଆନ ସାଇଟ୍ ନୁହେଁ। ଇଣ୍ଡିଆନ ସାଇଟ୍ରେ ବି ୟୁଜ୍ କଲେ ଆମକୁ ଡର ଲାଗୁଛି, ଆଉ ଇଏ ତ ଗୋଟେ ବାହାର ଦେଶ ସାଇଟ୍, ତ ଆମେ ୟାକୁ କେମିତି ଭରସା କରିପାରିବା? ତ ଆପଣ ଏଥିରୁ ଦୂରେଇ ରୁହନ୍ତୁ। ଆଉ ମୁଁ ଲାଷ୍ଟ ଏଇ କଥା ବାସ୍ କହିବି କି the Ghibli image is not for your happiness, it can be reason for your death. Jay Jagannath.